କ୍ରିକେଟର ଦିନେଶ କାର୍ତ୍ତିକ ଏହି ଖେଳାଳିଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଦଳ ପରିଚାଳନା ଉପରେ ଦିନେଶ କାର୍ତ୍ତିକ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। କେବଳ ଏତିକି ନୁହେଁ, ସେ ଏହି ଖେଳାଳିଙ୍କ ବିଷୟରେ ଦଳ ପରିଚାଳନା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଚାଲିଥିବା ସୀମା ଗାଭାସ୍କର ଟ୍ରଫିରେ ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ଦଳ ତୃତୀୟ ଟେଷ୍ଟରେ 9 ୱିକେଟ୍ ନେଇ ଏକ ବଡ଼ ବିଜୟ ପଞ୍ଜୀକରଣ କରିଥିଲା। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ସିରିଜର ଚତୁର୍ଥ ତଥା ଶେଷ ଟେଷ୍ଟ ଅହମ୍ମଦାବାଦରେ ଚାଲିଛି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ବିଷୟରେ ଦିନେଶ କାର୍ତ୍ତିକ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ଉମେଶ ଯାଦବଙ୍କ ବିଷୟରେ କହିଛନ୍ତି ଯେ ସେ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ, ଯିଏ ଭଲ ପ୍ରଦର୍ଶନ କରିବା ପରେ ଦଳ ପରିଚାଳନା ଦ୍ୱାରା ତାଙ୍କୁ ଅବହେଳା କରାଯାଇଥାଏ। ଏକ ସାକ୍ଷାତକାର ସମୟରେ ସେ କହିଛନ୍ତି ଯେ ଦଳ ପରିଚାଳନା ବେଳେବେଳେ ଉମେଶ ଯାଦବଙ୍କୁ ଅଣଦେଖା କରେ, କିନ୍ତୁ ଏହା ନିଶ୍ଚିତ ଭାବେ ଉମେଶ ଯାଦବଙ୍କୁ ବହୁତ ଆଘାତ ଦେଇଥାଏ। ଦିନେଶ କାର୍ତ୍ତିକ କହିଛନ୍ତି ଯେ ଉମେଶ ଯାଦବ ଜୀବନ କଠିନ ମୁହୂର୍ତ୍ତ ଦେଇ ଗତି କରିଛି। ସେ କହିଛନ୍ତି ଯେ ସେ ଏକ ଗରିବ ଘରୁ ଆସିଛନ୍ତି। ଏହା ପୂର୍ବରୁ ତାଙ୍କୁ ପୋଲିସକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏହା ହୋଇପାରିଲା ନାହିଁ, ଯାହା ପରେ ସେ ଦ୍ରୁତ ବୋଲିଂ ଆରମ୍ଭ କରିଥିଲେ। 2008ରେ ଉମେଶ ବିଦର୍ଭ ପାଇଁ ଖେଳିବା ଆରମ୍ଭ କରିଥିଲେ ଏବଂ 2010ରେ ସେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ଦିନେଶ ଆହୁରି ମଧ୍ୟ କହିଛନ୍ତି ଯେ ଉମେଶଙ୍କ ପାଇଁ ସବୁଠାରୁ ଦୁଃଖଦ ସମୟ ଥିଲା ଯେତେବେଳେ ତାଙ୍କୁ ଆଇପିଏଲରେ କୌଣସି ଦଳ କିଣିନଥିଲେ। ଆମେ ଆପଣଙ୍କୁ କହୁ ଯେ ଉମେଶ ଯାଦବ 2021 ଆଇପିଏଲରେ ବିକ୍ରି ହୋଇନଥିଲେ। 2022 ମସିହାରେ ତାଙ୍କୁ କୋଲକାତା ଦଳ କିଣିଥିଲେ। ଏହି ସିଜନରେ ସେ 12ଟି ମ୍ୟାଚରେ 16ଟି ୱିକେଟ୍ ନେଇଥିଲେ।